ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଲୋହିତ ସାଗରରେ ଏକ ଆମେରିକୀୟ ଯୁଦ୍ଧ ଜାହାଜ ଏବଂ ମାଲବାହୀ ଜାହାଜ ଉପରେ ଆକ୍ରମଣ। ୟେମେନର ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ଚଳାଚଳ କରୁଥିବା ଜାହାଜମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ବିଦ୍ରୋହୀମାନେ ଇସ୍ରାଏଲକୁ ଟାର୍ଗେଟ କରି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମଧ୍ୟ ଗୁଳି ଚଳାଉଛନ୍ତି। ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ ୟେମେନର ସାନାଠାରେ ରବିବାର ଦିନ ପ୍ରାୟ 10ଟା ବେଳେ ଏହି ଆକ୍ରମଣ ଆରମ୍ଭ ହୋଇ 5 ଘଣ୍ଟା ଧରି ଚାଲିଥିଲା। ରବିବାର ଦିନ ଲୋହିତ ସାଗରରେ ଆମେରିକାର ଯୁଦ୍ଧ ଜାହାଜ ଏବଂ ଅନେକ ବ୍ୟବସାୟିକ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖ୍ୟାଳୟ ପେଣ୍ଟାଗନ ଏହି ସୂଚନା ପ୍ରଦାନ କରିଛି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟେମେନର ହୁତି ବିଦ୍ରୋହୀମାନେ ଦୁଇଟି ଜାହାଜ ଉପରେ ଆକ୍ରମଣ ଦାବି କରିଥିଲେ, ଯାହା ସେମାନେ ଇସ୍ରାଏଲ ବୋଲି ଭାବିଥିଲେ। ତେବେ ବିଦ୍ରୋହୀମାନେ ଆମେରିକାର ନୌସେନା ଜାହାଜକୁ ଟାର୍ଗେଟ କରିବାକୁ ସ୍ୱୀକାର କରିନାହାନ୍ତି। ଏହା ପୂର୍ବରୁ ଇସ୍ରାଏଲ ହମାସ ଯୁଦ୍ଧ ସହିତ ଜଡ଼ିତ ସାମୁଦ୍ରିକ ଆକ୍ରମଣ ବୃଦ୍ଧି ପାଉଛି। ପେଣ୍ଟାଗନ କହିଛି ଯେ ଲୋହିତ ସାଗରରେ ୟୁଏସ୍ଏସ୍ କାର୍ନି ଏବଂ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣ ବିଷୟରେ ଆମେ ଅବଗତ ଅଛୁ ଏବଂ ଏହା ଉପଲବ୍ଧ ହେବା ପରେ ବିସ୍ତୃତ ସୂଚନା ପ୍ରଦାନ କରିବୁ। ତେବେ କହି ରଖୁଛୁ, ଏହା ପୂର୍ବରୁ ବ୍ରିଟିଶ ସେନା ଲୋହିତ ସାଗରରେ ଡ୍ରୋନ୍ ଆକ୍ରମଣ ଏବଂ ବିସ୍ଫୋରଣ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଆକ୍ରମଣ ପଶ୍ଚିମ ଏସିଆରେ ଇସ୍ରାଏଲ ହମାସ ଯୁଦ୍ଧ ସହିତ ଜଡ଼ିତ ସାମୁଦ୍ରିକ ଆକ୍ରମଣର ଏକ ଉଦାହରଣ ଭାବରେ ଦେଖାଯାଉଛି। ଲାଲ ସମୁଦ୍ରରେ ଜାହାଜ ଉପରେ ଆକ୍ରମଣ। ୟେମେନର ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ଜାହାଜ ଉପରେ ଆକ୍ରମଣ କରୁଛନ୍ତି। ବିଦ୍ରୋହୀମାନେ ଇସ୍ରାଏଲକୁ ଟାର୍ଗେଟ କରି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରୁଛନ୍ତି। ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ ୟେମେନର ସାନାଠାରେ ରବିବାର ଦିନ ପ୍ରାୟ 10ଟା ବେଳେ ଏହି ଆକ୍ରମଣ ଆରମ୍ଭ ହୋଇ 5 ଘଣ୍ଟା ଧରି ଚାଲିଥିଲା। ଆମେରିକା ନୌସେନାର ପଞ୍ଚମ ଜାହାଜ ମଧ୍ୟ ପୂର୍ବରେ ନିୟୋଜିତ ହୋଇଛି। ଆମେରିକା ନୌସେନାର ପଞ୍ଚମ ଜାହାଜ ମଧ୍ୟପୂର୍ବରେ ନିୟୋଜନ କରାଯାଇଛି। ମଧ୍ୟପୂର୍ବର ଅନେକ ଦେଶରେ ସାମରିକ ଆମେରିକାର ବେସ୍ ରହିଛି। ସମ୍ପ୍ରତି ଇସ୍ରାଏଲ ହମାସ ଯୁଦ୍ଧ ସମୟରେ ମଧ୍ୟ ଆମେରିକାର ନୌସେନା ଏହାର ଦୁଇଟି ଯୁଦ୍ଧ ବିମାନ ବାହକ ଷ୍ଟ୍ରାଇକ୍ ଗ୍ରୁପକୁ ଏହି ଅଞ୍ଚଳରେ ନିୟୋଜିତ କରିଛନ୍ତି। ଏହା ବ୍ୟତୀତ ନାଟୋ ଦେଶର କିଛି ଯୁଦ୍ଧ ଜାହାଜ ମଧ୍ୟ ପୂର୍ବରେ ନିରନ୍ତର ଭାବରେ ପେଟ୍ରୋଲିଂ କରୁଛନ୍ତି। ତେବେ କହି ରଖୁଛୁ, ୟେମେନର ହୌତି ବିଦ୍ରୋହୀମାନେ ଲୋହିତ ସାଗରରେ ତିନୋଟି ବାଣିଜ୍ୟିକ ଜାହାଜକୁ ମିସାଇଲ ମାଡ଼ କରିଛନ୍ତି, ଯାହାଫଳରେ ଆମେରିକା ଯୁଦ୍ଧ ଜାହାଜ ଆତ୍ମରକ୍ଷା ପାଇଁ ତିନି ଗୋଟି ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ କରାଯାଇଥିଲା। ଅନ୍ୟପକ୍ଷରେ ଆକ୍ରମଣ ପାଇଁ ଇରାନ ସମର୍ଥିତ ହୌଥି ଗୋଷ୍ଠୀ ନିଜକୁ ଦାୟୀ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସାମୁଦ୍ରିକ ଆକ୍ରମଣ ବଢ଼ି ଚାଲିଛି। ଏହି ଯୁଦ୍ଧ ବେଳେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଜାହାଜ ହୌଥି ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି। ଏହାର ଠିକଣା ଜବାବ ଦେବାକୁ ବିଚାର କରାଯାଉଥିବା ଆମେରିକା ବର୍ତ୍ତମାନ କହିଛି। ତେବେ ଏହାରି ଭିତରେ ଆତଙ୍କବାଦୀ ସଂଗଠନ ହମାସ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ଏପରି ମଧ୍ୟ ଅଭିଯୋଗ କରିଛି ଯେ ଦକ୍ଷିଣ ଲୋହିତ ସାଗର ଦେଇ ଭାରତ ଅଭିମୁଖେ ଯାଉଥିବା ମାଲବାହୀ ଜାହାଜକୁ ଅପହରଣ କରିବା ପଛରେ ୟେମେନର ଆତଙ୍କବାଦୀ ସଂଗଠନ ହାଉର ଥିବା ହାତ ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରି କହିଥିଲେ, ଏହା ଇରାନର ଅନ୍ୟ ଏକ ଆତଙ୍କବାଦ କାର୍ଯ୍ୟ, ଯାହା ମୁକ୍ତ ବିଶ୍ୱର ନାଗରିକମାନଙ୍କ ବିରୁଦ୍ଧରେ ଇରାନର ଆକ୍ରୋଶ ବୃଦ୍ଧିକୁ ସୂଚାଉଛି ଏବଂ ଏହା ବିଶ୍ୱ ଜାହାଜ ଚଳାଚଳ ମାର୍ଗର ନିରାପତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାଉଥିମାନେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସେମାନେ ଜାହାଜକୁ ଅପହରଣ କରିଛନ୍ତି ଏବଂ ସେଥିରେ ଥିବା ଲୋକମାନଙ୍କ ସହିତ ଇସଲାମିକ ନୀତି ଏବଂ ମୂଲ୍ୟବୋଧ ଅନୁଯାୟୀ ବ୍ୟବହାର କରାଯିବ। ଏହି ଜାହାଜଗୁଡ଼ିକ ଏକ ବ୍ରିଟିଶ କମ୍ପାନୀର ମାଲିକାନାରେ ଥିବାବେଳେ ବିଦ୍ରୋହୀ ଗୋଷ୍ଠୀ ଏହାକୁ ଇସ୍ରାଏଲ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ତେହରାନର ସହଯୋଗୀ ହାଉଥିମାନେ ଗାଜା ପଟ୍ଟିରେ ଲଢ଼ୁଥିବା ହମାସ ଆତଙ୍କବାଦୀଙ୍କ ପ୍ରତି ସମର୍ଥନ ଜଣାଇ ଇସ୍ରାଏଲ ଉପକୁ ଲମ୍ବା ଦୂରତାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ରେ ଆକ୍ରମଣ କରୁଛନ୍ତି। ସେମାନଙ୍କର ଅଧିକାଂଶ କ୍ଷେପଣାସ୍ତ୍ର ଆକ୍ରମଣ ବିଫଳ ହୋଇଥିବା ବେଳେ ଜାହାଜ ଅପହରଣ କରି ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। 1990 ଦଶକର ଶେଷ ଭାଗରେ ହାଉଥି ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେତେବେଳେ ବିଦ୍ରୋହୀ ପରିବାର ଏକଦା ୟେମେନର ଶାସନ କରୁଥିବା ସିଆ ଇସଲାମର ଜାଏଦି ସମ୍ପ୍ରଦାୟର ସମର୍ଥନରେ ବାହାରିଥିଲେ।
କିନ୍ତୁ ସମୟକ୍ରମେ ସେମାନଙ୍କର ସମ୍ପତ୍ତି ହରାଇ ସେମାନେ ଗରିବ ଏବଂ ଅବହେଳିତ ହୋଇଯାଇଥିଲେ। ହାଉତିମାନେ ୟେମେନ ସରକାରଙ୍କ ସହିତ ଏକାଧିକ ଥର ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ସାଉଦି ଆରବ ସୀମାରେ ଦୀର୍ଘ ସମୟ ଧରି ଯୁଦ୍ଧ ଏବଂ ସଂକ୍ଷିପ୍ତ ସଂଘର୍ଷ ଲାଗିକି ରହିଥିଲା। ହମାସ ବିରୁଦ୍ଧରେ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିବା ପରଠାରୁ ବିଦ୍ରୋହୀ ସଂଗଠନ ପାଲେଷ୍ଟାଇନ ପ୍ରତି ସମର୍ଥନ ପ୍ରଦର୍ଶନ କରିବା ସହିତ ଇସ୍ରାଏଲ ବିରୁଦ୍ଧରେ ଏକାଧିକ ଆକ୍ରମଣ କରୁଛି। ଭାରତ ଅଭିମୁଖେ ଯାଉଥିବା ଏକ ମାଲବାହୀ ଜାହାଜ ଏକ ବ୍ରିଟିଶ କମ୍ପାନୀର ମାଲିକାନାରେ ଯାହା ରହିଥିଲା, ଏହା ଜାପାନୀମାନଙ୍କ ଦ୍ୱାରା ମଧ୍ୟ ପରିଚାଳିତ। କିନ୍ତୁ ହାଉତିମାନେ କହିଥିଲେ ଯେ ଜାହାଜଟି ଇସ୍ରାଏଲର, ଯାହାକୁ ସେମାନେ ଅପହରଣ କରିନେଇଥିଲେ। ଏହି ଜାହାଜକୁ ଏବେ ୟେମେନର ବନ୍ଦରକୁ ନିଆଯାଇଥିଲା ବୋଲି ବିଦ୍ରୋହୀ ଗୋଷ୍ଠୀ ନିଶ୍ଚିତ କରିଛନ୍ତି। ଜାହାଜରେ କୌଣସି ଇସ୍ରାଏଲ ନଥିଲେ। ଏଥିରେ ଥିବା 25 ଜଣ କ୍ରୁ ମେମ୍ବର ୟୁକ୍ରେନ୍, ବୁଲଗେରିଆ, ଫିଲିପାଇନ୍ସ ଏବଂ ମେକ୍ସିକୋ ସମେତ ଏକାଧିକ ଦେଶର ନାଗରିକ ଥିଲେ। ହାଉତିମାନେ କହିଛନ୍ତି ଯେ ଇସ୍ରାଏଲ ସହିତ ଏହାର ଲିଙ୍କ ଥିବା କାରଣରୁ ଜାହାଜକୁ ଅପହରଣ କରାଯାଇଛି। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଜାହାଜର ମାଲିକାନା ବିବରଣୀ ଏହାର ମାଲିକକୁ ଇସ୍ରାଏଲର ଅନ୍ୟତମ ଧନୀ ବ୍ୟକ୍ତି ଆବ୍ରାହମ ରାମି ଉଙ୍ଗରଙ୍କ ଦ୍ୱାରା ପ୍ରତିଷ୍ଠିତ କାର କ୍ୟାସିୟର ନାମରେ ଏକ କମ୍ପାନୀ ସହିତ ଯୋଡ଼ିଛି। ହାଉଥିଙ୍କ ପକ୍ଷରୁ ଅପହରଣ କରାଯାଇଥିବା ଜାହାଜର ଭିଡିଓ ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ବାଣିଜ୍ୟ ପ୍ରତି ଉପୁଜିଥିବା ସଙ୍କଟ ଟଳିବାର ନାଁ ହିଁ ନେଉନି। କୋଭିଡ ପରେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ କ୍ଷତିଗ୍ରସ୍ତ କରିଛି। ଫଳରେ ବିଶ୍ୱର ଅଧିକାଂଶ ପ୍ରାନ୍ତରେ ଶକ୍ତି ଏବଂ ଖାଦ୍ୟ ସମସ୍ୟା ଦେଖାଦେଉଛି। ଏହା ସହିତ ୟୁରୋପ, ଏସିଆ ଏବଂ ଆରବ ଦେଶଗୁଡ଼ିକର ଜାହାଜ ଟ୍ରାଫିକ୍ ବିଶେଷ କରି ଏହି ରୁଟ୍ ଉପରେ ନିର୍ଭର କରିଥାଏ, ଯାହା ଲୋହିତ ସାଗରର ଏକ ଗୁରୁତ୍ୱପୂର୍ଣ୍ଣ ଜଳପଥ ଭାବରେ ଜଣାଶୁଣା ଅଟେ। ସୁଏଜ୍ କେନାଲ ଲୋହିତ ସାଗର ଏବଂ ଭୂମଧ୍ୟ ସାଗରକୁ ସଂଯୋଗ କରିଥାଏ। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଯାଏ ବିଶ୍ୱର ଅନ୍ୟ ଦେଶକୁ ଏତେଟା କ୍ଷତିଗ୍ରସ୍ତ କରିନଥିଲେ ମଧ୍ୟ ଏଥିଯୋଗୁଁ ବାଣିଜ୍ୟ ଏବଂ ଯୋଗାଣ ଶୃଙ୍ଖଳା ବଡ଼ ଆହ୍ୱାନ ସାମ୍ନା କରିବ ବୋଲି ଆଶଙ୍କା କରାଯାଉଛି। ଏସିଆଠାରୁ ୟୁରୋପ ମଧ୍ୟରେ ଲୋହିତ ସାଗରକୁ ଏକ ସନ୍ତୁଳିତ ରୁଟ୍ ଭାବରେ ବିଚାର କରାଯାଇଥାଏ। ଏହି ରୁଟ୍ ମଧ୍ୟ ଦେଇ ଆସିଲେ ଦୂରତା ଅପେକ୍ଷାକୃତ କମ୍ ରହୁଥିବାରୁ ଖର୍ଚ୍ଚ ମଧ୍ୟ କମ୍ ପଡ଼ିଥାଏ ବୋଲି ଜବତ ହୋଇଥିବା ଜାହାଜର ପରିଚାଳନା କରୁଥିବା କମ୍ପାନୀ NYK ଲାଇନ୍ର ମୁଖପାତ୍ର କହିଛନ୍ତି। ଏପଟେ ଜାପାନର ବାଣିଜ୍ୟ ମନ୍ତ୍ରୀ ୟୋଶିତୋଶି ନିଶିମୁରା ଜାହାଜର ଅପହରଣକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଜାପାନର ଅର୍ଥନୀତି ଏବଂ ଯୋଗାଣ ଶୃଙ୍ଖଳା ଉପରେ ଗଭୀର ପ୍ରଭାବ ପଡ଼ିପାରେ। ଏହି ରୁଟ୍ରେ ଆରବ ଦେଶ ଏବଂ ଚୀନ ସମେତ ଅନ୍ୟ ସ୍ଥାନଗୁଡ଼ିକରୁ LNG, automobile ଭଳି ବିଭିନ୍ନ ସାମଗ୍ରୀ ପରିବହନ କରାଯାଇଥାଏ। ବିଶ୍ୱ ନୌବାଣିଜ୍ୟରେ ସୁଏଜ୍ କେନାଲର ଅଂଶ 10% ରହିଛି। ସିଙ୍ଗାପୁର, ଚୀନ ଏବଂ ଭାରତକୁ ବୃହତ୍ ପରିମାଣରେ ପେଟ୍ରୋଲିୟମ ସାମଗ୍ରୀ ଏହି ରୁଟ୍ ମଧ୍ୟରେ ଆସିଥାଏ। 2019 ମସିହାରେ ସାଉଦି ଆରାମକୋର ଅବାକିକ୍ ଏବଂ ଖୁଇରାସ ଅଏଲ୍ ଫ୍ୟାସିଲିଟି ଉପରେ ହୁତିର ଆକ୍ରମଣ ଯୋଗୁଁ ତୈଳ ବଜାରରେ ହଇଚଇ ସୃଷ୍ଟି ହୋଇଥିଲା। ଦେଶର ସର୍ବାଧିକ ତୈଳ ଯୋଗାଣ ବନ୍ଦ ଯୋଗୁଁ ଏହା ସମଗ୍ର ବିଶ୍ୱ ବଜାରକୁ ପ୍ରଭାବିତ କରିବ ବୋଲି କୁହାଯାଇଥିଲା। ମିଜାଇଲ ହେଉ କି ଜଳପଥର ସଙ୍କଟ, କୌଣସି ଦେଶ ଯଦି ପ୍ରଭାବିତ ହୁଏ, ଏହାର ପ୍ରଭାବ ଅନ୍ୟ ସ୍ଥାନଗୁଡ଼ିକ ଉପରେ ରହିବ ବୋଲି କୁଏତ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ସହକାରୀ ପ୍ରଫେସର ବାଦଲ ଅଲ ଶଏବ କହିଛନ୍ତି। ତେବେ କହି ରଖୁଛୁ, ଯୁଦ୍ଧ ଯୋଗୁଁ ଏବେ ବିଶ୍ୱର ନୌବାଣିଜ୍ୟ କ୍ଷେତ୍ର ଆହ୍ୱାନ ଦେଇ ଗତି କରୁଛି। ଯୋଗାଣ ସଂକୁଚିତ ହେବା ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଏହା ସାମଗ୍ରୀ ଦର ଉପରେ ମଧ୍ୟ ପ୍ରଭାବ ପକାଉଛି। ଏବେ ଦରଦାମ ନିୟନ୍ତ୍ରଣ ପାଇଁ ସାରା ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ହାରକୁ ଉଚ୍ଚରେ ରଖିଛନ୍ତି। ଆସନ୍ତା ବର୍ଷ ବେଳକୁ ସୁଧ ହାରରେ ହ୍ରାସ ହୋଇପାରେ। ଏଭଳି ସ୍ଥଳେ ପରିବହନ ଖର୍ଚ୍ଚ ଉଚ୍ଚରେ ରହିଲେ ଶକ୍ତି ଏବଂ ଅନ୍ୟ ସାମଗ୍ରୀ ଦର ଚାପ କମିବନି ବୋଲି ଆଶଙ୍କା କରାଯାଉଛି। ତେବେ ହୁତିଙ୍କ ଦ୍ୱାରା ଉପୁଜିଥିବା ସଙ୍କଟ ନୌବାଣିଜ୍ୟ ଏବଂ ବାଣିଜ୍ୟ ଉପରେ କେତେ ପ୍ରଭାବ ପକାଉଛି, ଏନେଇ ଏବେ କିଛି ପୂର୍ବାନୁମାନ କରାଯାଇପାରୁନାହିଁ। ଇସ୍ରାଏଲ ହାମାସ ଯୁଦ୍ଧରେ ହୁତିକୁ ସମର୍ଥନ କରୁଥିବା ଦେଶ ଭାବରେ ଇରାନ ବର୍ତ୍ତମାନ ଉଭା ହୋଇଛି। ଏପଟେ ଇସ୍ରାଏଲ ହାମାସର ଯୁଦ୍ଧ ବିରାମ ପରେ ମଧ୍ୟ ଆହୁରି ଭୟାନକ ହେଉଛି ଗାଜା ଅଞ୍ଚଳ। ସପ୍ତାହର ଅସ୍ତ୍ରବିରତି ପରେ ଅଶାନ୍ତ ହୋଇଉଠିଛି ଏହି ଷ୍ଟ୍ରିପ୍। ଶୁକ୍ରବାର ଦିନ ଅସ୍ତ୍ରବିରତି ବୁଝାମଣା ସରିବା ପରେ ଇସ୍ରାଏଲ ପକ୍ଷରୁ ବଡ଼ ଆକ୍ରମଣ କରାଯାଇଛି, ଯାହାର ପରିଣାମ ସ୍ୱରୂପ ଶନିବାର ଏବଂ ରବିବାର ମିଜାଇଲ ଆକ୍ରମଣରେ 700 ଲୋକମାନଙ୍କର ମୃତ୍ୟୁ ହୋଇଛି। ଏଜେନ୍ସିର ସୂଚନା ଅନୁଯାୟୀ ଗାଜାର ଯେକୌଣସି ଅଞ୍ଚଳରେ ରହିବା ଏବେ ସୁରକ୍ଷିତ ନୁହଁ। ଇସ୍ରାଏଲ ସେନା ଏବେ ଉଭୟ ଉତ୍ତର ଏବଂ ଦକ୍ଷିଣ ଆଡ଼କୁ ବଢ଼ୁଛନ୍ତି।
Israel chief of general stroke Halevi କହିଛନ୍ତି ଯେ ତାଙ୍କର ସେନା ଉଭୟ ପଟୁ ଆକ୍ରମଣ କରୁଛନ୍ତି। ଏପରିକି ଦୁଇ ପଟୁ ରକେଟ ମାଡ଼ କରାଯାଉଛି। ଏପରିକି ସ୍ଥଳ ଭାଗରେ ସେନା ଯୁଦ୍ଧ ଚଳାଉଛନ୍ତି। ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଏହି ଲଢ଼େଇରେ ଏପର୍ଯ୍ୟନ୍ତ 15,500ରୁ ଅଧିକ ଫିଲିସ୍ତାନୀ ନାଗରିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 280 ଜଣ ମେଡିକାଲ ଷ୍ଟାଫ୍ ଅଛନ୍ତି। ଯୁଦ୍ଧର 49ତମ ଦିନଠୁ 7 ଦିନ ପାଇଁ ଅସ୍ତ୍ରବିରତିର ଘୋଷଣା କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।